ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ଏବେ ଟାଇମ୍ ହେଇଛି ପାଖାପାଖି 10ଟା ବାଜି 20 ମିନିଟ୍। ଆଉ ଭାଇ ଆଜି ଆମର ଛୁଟିରେ ଆସିଛନ୍ତି। ତ ଆଜି ଆମେ ଗୋଟେ ପ୍ଲାନିଂ କରୁଛୁ କ୍ୟାମ୍ପିଂର। ମୁଁ ତ ଏକ୍ସପିରିଏନ୍ସ ନେଇଛି କ୍ୟାମ୍ପିଂର, ଭାଇକୁ ଗୋଟେ ଆଜି ଦେବା। ଆଉ ଆଜି ଦେଖିବା, ପ୍ଲାନ୍ କରିଛୁ ତ ଡେ କ୍ୟାମ୍ପିଂ ହେବ, ଯଦି ବି ରାତି ନାଇଟ୍ ବି ଆମେ ଷ୍ଟେ କରିପାରୁ। ତ ଫାଇନାଲି ଆମେ ପହଞ୍ଚିଛୁ ଆମ ଲୋକେସନରେ। ଆମ ଲୋକେସନଟା ହେଲା କିଛି ଏଇ ପ୍ରକାର ଦେଖିପାରୁଥିବେ। ପାଖରେ ଗୋଟେ ଟ୍ୟୁବୱେଲ୍ ଅଛି, ଏଠି ଭୋଜି କରନ୍ତି। ଆଉ ଜାଗାଟିର ନାଁ ହେଲା ବଡ଼ ଘାଗରା। ଆଉ ସେପଟେ ତ ଏବେ କାମ ଚାଲିଛି। ଆଉ ଗତକାଲି ବର୍ଷା ହେଇଥିଲା, ସେଇ ମାଟି ଟିକେ ଓଦା ଅଛି। ତ କିଛି ନାହିଁ, ଟେଣ୍ଟ ଆମ ପାଖରେ ଅଛି, ଟେଣ୍ଟ ଲଗେଇବା ପାଇଁ ଜଲ୍ଦି ଜଲ୍ଦି। ଆସିବା ଟିକେ ଲେଟ୍ ହେଇଗଲା, କାରଣ ଆମେ ଗ୍ୟାସ୍ ଭରି ନଥିଲୁ ନା, ଗ୍ୟାସ୍ଟା ଭରିକି ନେଇ ଆସିଲୁ। ତ ଫାଇନାଲି ଆମର ଟେଣ୍ଟ ଏବେ ସେଟଅପ୍ ହେଇଯାଇଛି। ଆଉ ବି ଦେଖିପାରୁଥିବେ, ମୁଁ ଖାଲି ନର୍ମାଲ୍ ଟେଣ୍ଟଟା ମାରିଛି, ଆମର ୱାଟରପ୍ରୁଫ୍ କଭରଟା ଚଢ଼େଇନି। କିଛି ନା, ଗରମ ପ୍ରବଳ ହେବ, ସେଥିପାଇଁ ବର୍ଷା ଦେଲେ ୱାଟରପ୍ରୁଫ୍ କଭର ଚଢ଼େଇବା। ତ ଏବେ ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିବା। ଆଜି ବହୁତ ଦିନ ପରେ ଆଜି କ୍ୟାମ୍ପିଂରେ ହେବ ଚିକେନ୍। ଆଉ ଆପଣ ଜାଣିଥିଲେ ୟା ପୂର୍ବରୁ ମାନେ ଶ୍ରାବଣ ମାସ ଚାଲିଥିଲା, ଭେଜ୍ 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 ଖାଇ ଖାଇ ପୁରା ଉଖାଡ଼ା ଲାଗିଲାଣି। ଭାଇମାନେ ବି ଦେଖିପାରୁଥିବେ, ବର୍ଷା ଦେଲା, ଆଉ ସେଥିପାଇଁ ଆମେ ରେନ୍ କଭରଟା ଚଢ଼େଇ ଦେଲୁ। ଆଉ ବର୍ଷା ପଡ଼ୁଛି, ସେଥିପାଇଁ ଭିତରେ ରୋଷେଇ ହେଉଛି। ଏଇଟା ସେଥିପାଇଁ ସାହାଯ୍ୟରେ ବାନ୍ଧା ହେଇଛି। ତ ୟାର ଗୋଟେ ମୁଁ କି ୟା ପୂର୍ବ ବ୍ଲଗ୍ରେ ଯେମିତି କହିଥିଲି, ୟାର ଗୋଟେ ଆସେ, ମାନେ ଏମିତି ଏଇଠି ଗୋଟେ ସାଇଡ଼୍ ଏଇଠି ଗୋଟେ ପାଇପ୍ ଦେଇକି ଗୋଟେ ଆଉ ଥରେ ୟାର ତ୍ରିପାଲଟା ଆସେ। ତ ସେଇଟା ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ। ତ କେବେ ଅର୍ଡ଼ର କଲେ ସେଇଟା ଭଲ ଥିଲେ ଭଲ ହେଇଥାନ୍ତା। ଆଉ ସେଠି ଆମେ ଗୋଟେ ଦେଶୀ ଯୁଗାଡ଼ ଲଗେଇଛୁ। ଆଉ ମୁଁ ପୁରା ବର୍ଷାରେ ଭିଜିଗଲିଣି। ବ୍ଲଗ୍ କରିବା ପାଇଁ ବସିଥିଲି, ଭିତରେ ବସିଥିଲି। ଯାହା କୁହନ୍ତି ଟେଷ୍ଟ ମାନେ ପୁରା ଅଲଗା ପ୍ରକାର ହେଇଛି, ପୁରା ଜବର। ମାଷ୍ଟର ସେଫ୍ ମିଷ୍ଟର ବାରିକ। ମାନେ ଯଦି ବର୍ଷାଟା ନଥାନ୍ତା ଆଉ ଟିକେ ଭଲ ହେଇଥାନ୍ତା ନା।
କ'ଣ ହେଲା କଣ, ଦୁଇ ଜଣ ନା ଆମେ, ନହେଲେ ଆଉ ଦୁଇ ଜଣ ହେଇଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା।
ନେକ୍ସଟ କେବେ ଗୋଟେ କରିବା ମିଶିକି, ଆଉ ମାନେ ଚାରି ପାଞ୍ଚ ଜଣ।
ଯାହା ବି ହଉ, ଭଲ ଲାଗେ।
ଟେଷ୍ଟ କିନ୍ତୁ ଅଲଗା ପ୍ରକାର। ମାନେ ବର୍ତ୍ତମାନ କ୍ୟାମ୍ପେନିଂ ସରିଯାଇଛି, ବଟ୍ କ'ଣ କରିବା, ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଏ ଗାଡ଼ିର ତା'ର ପେଟ୍ରୋଲ ନାହିଁ।
ଆକ୍ଚୁଆଲି ଏମିତି ପେଟ୍ରୋଲ ନାହିଁ କେମିତି ଜାଣିବ? ତା ସିଗ୍ନାଲ ଲାଇଟ୍ ଦେଖାଏ। ତ ସେ ସିଗ୍ନାଲ ଲାଇଟ୍ କ'ଣ ହେଇଛି କେଜାଣି, ସିଗ୍ନାଲ ଲାଇଟ୍ ହିଁ ଦେଖେଇଲାନି। ଆଉ ବାଟ ସେ ଆସିଲା ବେଳକୁ ଷ୍ଟାର୍ଟିଂରେ ଟିକେ ଧକେଇଲା, ଏଇ ପାଖରେ ପୁରା ଷ୍ଟାର୍ଟ ବନ୍ଦ ହେଇଗଲା। BS6 ଗାଡ଼ି ନା, ପେଟ୍ରୋଲ ଅଛି, ଅଧା ଲିଟର ପାଖାପାଖି ପେଟ୍ରୋଲ ଅଛି, ବଟ୍ ସେତିକିରେ ଷ୍ଟାର୍ଟ ହିଁ ହେଉନି। ତ କ'ଣ କରିବା? ଆଜି ବ୍ଲଗ୍ଟା ବି ଠିକ୍ସେ ହେଇପାରିଲାନି, ମାନେ ବର୍ଷା ହେଲା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକି ଏମିତି ହେଲା। ତାପରେ ଆମେ ପାଣି ନେଇକି ଆସିନଥିଲୁ, ଏଠିକାର ପାଣି ବହୁତ ଖରାପ। ତ ପୁଣି ମୁଁ ନେଇକି ଯାଇକି ଆସିଲି, ସେଠୁ ପାଣି ନେଇକି ଆସିଲି, ତାପରେ ରୋଷେଇ ହେଲା। ଆଉ ସେଇ ଭିତରେ ମାନେ ବ୍ଲଗ୍ଟା ମୁଁ ଠିକ୍ସେ ଆଜି ବନେଇ ପାରିଲିନି, ବହୁତ ଖରାପ ଲାଗୁଛି। ଆଉ କ'ଣ କରିବା, ଆସିକି ବାଟରେ ହେଇଛେ ବୁଲେଟ୍ ବି ଏମିତି ପେଟ୍ରୋଲ ସରିଗଲା। ଦେଖିବା, ଭାଇ ସେପଟେ ଚାଲି ଚାଲି ଯାଇଛନ୍ତି। ଆଉ ଆମର ସାନ ଭାଇ ଜଣେ ଯାଇଥିଲା, ଶୁଆଘାଟିରେ ଅଛି, ତ ସେଠୁ ସେଟା ରିଟର୍ନ କରୁଛି। ରିଟର୍ନ କଲାବେଳେ ପେଟ୍ରୋଲ ନେଇ ଆସିବ, ପକେଇଲେ ଯିବୁ। ଆଉ ପ୍ରାୟ ଏବେ ଅଧଘଣ୍ଟାରୁ 45 ମିନିଟ୍ ୱେଟ୍ କରିବା ପାଇଁ ପଡ଼ିବ। ଅବସ୍ଥା ଖରାପ ପୁରା। ତ ଏବେ ଆମେ ସେଇ ଖରା ଜାଗାରେ ଥିଲୁ, ଏଠି ଟିକେ ଛାଇ ଅଛି, ସେଠି ଟିକେ ପଳେଇ ଆସିଲୁ। ଆଉ ଏବେ ଏଇଠି ଟିକେ ରେଷ୍ଟ ନେବା, ୱେଟ୍ କରିବା, ସିଏ ଆସିଲେ ପେଟ୍ରୋଲ ଆଣିବ, ସିଏ ପକେଇକି ଯିବା।